ସଞ୍ଜୁ ସାମସନ, ଅଭିଷେକ ଶର୍ମା ଓ ଇଶାନ କିଷାନଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ଜସପ୍ରୀତ ବୁମରାହ ଓ ଅକ୍ଷର ପଟେଲଙ୍କ ଆକର୍ଷଣୀୟ ବୋଲିଂ ସହାୟତାରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ଭାରତ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟାଇଟଲ ହାସଲ କରିଛି। ଏହି ବିଜୟ ସହ ଭାରତ ଅନେକ ଭ୍ରମ ଦୂର କରିଛି। ଆୟୋଜକ ବେଶ୍ ଭାବେ ଟାଇଟଲ ହାସଲ କରିବା, କ୍ରମାଗତ ଚାମ୍ପିୟନ ହେବା ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଜୟ ଧ୍ୱଜା ଉଡ଼ାଇ ସମାଲୋଚକଙ୍କ ମୁହଁ ବନ୍ଦ କରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଶୃଙ୍ଖଳିତ ପ୍ରଦର୍ଶନ କରିଥିଲା। ଭାରତ 256 ରନ୍ର ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ 19 ଓଭରରେ 159 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଟିମ୍ ସେଲଫର୍ଟ 52 ରନ୍ ଓ ମିଚେଲ ସାଣ୍ଟନର 43 ରନ୍ କରି କିଛିଟା ସଂଘର୍ଷ କରିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନ୍ ଚାପରେ ବଶୀଭୂତ ହୋଇ ଭାରତ ବୋଲରଙ୍କ ଉଚିତ ମୁକାବିଲା କରିପାରିନଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ସର୍ବାଧିକ ଚାରିଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ତିନିଟି, ହାର୍ଦ୍ଦିକ ପାଣ୍ଡ୍ୟା, ବରୁଣ ଚକ୍ରବର୍ତ୍ତୀ ଓ ଅଭିଷେକ ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ଭାରତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ ସହାୟତାରେ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 255 ରନ୍ କରିଥିଲା। ଜବରଦସ୍ତ ଫର୍ମରେ ଥିବା ସଞ୍ଜୁ ସାମସନ 46 ବଲ୍ରେ 5 ଚୌକା ଓ 8 ଛକା ସହାୟତାରେ 89 ରନ୍ କରିଥିଲେ। ଫର୍ମ ନେଇ ସମସ୍ୟା ରହୁଥିବା ଅଭିଷେକ ଶର୍ମା କିନ୍ତୁ ନିରାଶ କରିନଥିଲେ। ସେ ମଧ୍ୟ 21 ବଲ୍ରୁ 52 ରନ୍ କରିଥିଲେ। ଅଭିଷେକ ଆଉଟ୍ ହେବା ପରେ ଇଶାନ କିଷାନ ମଧ୍ୟ 25 ବଲ୍ରୁ 54 ରନ୍ କରି ଭାରତର ରନ୍ ବଢ଼ାଇବାରେ ଲାଗିଥିଲେ। ତେବେ ଏହାପରେ ନାଟକୀୟ ଢଙ୍ଗରେ ତିନି ୱିକେଟ୍ ହରାଇଥିଲେ। ସଞ୍ଜୁ, ଇଶାନ ଓ ସୂର୍ଯ୍ୟକୁମାର ଯାଦବ ପାଭିଲିୟନ ଫେରିଯାଇଥିଲେ। ସୂର୍ଯ୍ୟକୁମାର ଖାତା ଖୋଲି ପାରିନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରି ଆଉଟ୍ ହୋଇଥିବା ବେଳେ ତିଲକ ବର୍ମା 8 ଓ ଶିବମ ଦୁବେ 26 ରନ୍ କରି ଅପରାଜିତ ରହିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଜେମ୍ସ ନିଶନ ସର୍ବାଧିକ ତିନି ୱିକେଟ୍ ନେଇଥିଲେ। ରଚିନ ରବୀନ୍ଦ୍ର ଓ ମ୍ୟାଟ୍ ହେନେରୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଟି20 ଚାମ୍ପିୟନ। 2026 ଟି20 ବିଶ୍ୱକପ୍ ଟ୍ରଫି ପୁଣି ଥରେ ହାତେଇଛି ମେନ୍ ଇନ୍ ବ୍ଲୁ। ଲଗାତାର ଭାବେ ଦୁଇଟି ସଂସ୍କରଣରେ ଚାମ୍ପିୟନ ହେବା ବିରଳ ରେକର୍ଡ ନିଜ ନାଁରେ କରିଛି ମେନ୍ ଇନ୍ ବ୍ଲୁ। ପୂର୍ବ ସଂସ୍କରଣ ମାନେ 2024ରେ ଅନୁଷ୍ଠିତ ଟି20 ବିଶ୍ୱକପ୍ ଟ୍ରଫି ହାତେଇଥିଲେ ରୋହିତ ସେନା। ଆଉ ଏବେ 2026ରେ ଆଉ ଥରେ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନବୀନ ପଟ୍ଟନାୟକ, ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର ଏକ୍ସରେ ପୋଷ୍ଟ କରି ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟପାଳ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ଦେଶ ପାଇଁ ଆଜି ଗର୍ବର ଦିନ। ଭାରତ ଏବେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ପୁରା ଦେଶ ଆପଣଙ୍କ ଉପରେ ଗର୍ବ କରୁଛି। Bureau report, Live Life Odia.